ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆ। ଆପଣମାନେ ଗାଁରେ ରହିକି ଏଇ ବିଜନେସଟି କରିପାରିବେ ଏବଂ ସହରରେ ମଧ୍ୟ ରହିକି ଏଇ ବିଜନେସଟି କରିପାରିବେ। ଏଇ ବିଜନେସଟି ହେଉଛି ଫାଷ୍ଟ ଫୁଡ଼। ଫାଷ୍ଟ ଫୁଡ଼ ଯଦି ଆପଣମାନେ ଦେଉଛନ୍ତି, ପାଖ ବଜାର ହେଉ କିମ୍ବା ଆପଣଙ୍କ ଗାଁ ଛକ ହେଉ, ଆପଣଙ୍କ ଯଦି ଦେଉଛନ୍ତି, ଏଇ ବିଜନେସଟି ଆପଣମାନେ ଷ୍ଟାର୍ଟ କରୁଛନ୍ତି, ତାହେଲେ ଏଇ ବିଜନେସଟି କମ୍ ଇନଭେଷ୍ଟମେଣ୍ଟରେ ଭଲ ବିଜନେସଟି ଷ୍ଟାର୍ଟ ହୋଇପାରିବ। ଆପଣଙ୍କୁ ଫାଷ୍ଟଫୁଡ଼ ପାଇଁ ବେଶୀ କିଛି ଆବଶ୍ୟକତା ନାହିଁ, ବାସ୍ ଗୋଟେ ଠେଲା ଗାଡ଼ି ଆବଶ୍ୟକତା, ଯେଉଁଟାକି ଆପଣଙ୍କୁ 15ରୁ 20 ହଜାର ଟଙ୍କା ଭିତରେ ଆଭେଲେବଲ୍ ହେଇଯିବ ଗୋଟେ ଠେଲା ଗାଡ଼ି। ଆପଣ ଯଦି ଠେଲା ଗାଡ଼ିଟି ମାନେ ନେବାକୁ ଚାହୁଁଛନ୍ତି ଏବଂ ଆପଣ ପାଉନାହାନ୍ତି, ଇଣ୍ଡିଆ ମାର୍ଟରୁ ମଧ୍ୟ ଆପଣ ଅର୍ଡ଼ର କରିପାରିବେ ଠେଲା ଗାଡ଼ିଟି। ଆଉ ଯଦି ଆପଣ ବିଜନେସ୍ ଷ୍ଟାର୍ଟ କରିବେ ବହୁତ କମ୍ ଇନଭେଷ୍ଟରେ ଆପଣ ଯଦି ଠେଲା ଗାଡ଼ିଟି 20,000 ଦେଇ କିଣି ଦେଉଛନ୍ତି, 5,000 ଟଙ୍କା, ଆଉ 5,000 ଟଙ୍କାର ବିଜନେସ୍ ଷ୍ଟାର୍ଟ ହେଇଯିବ। ଏବଂ ଆପଣ ଯଦି ରୋଲ୍, ଚାଉମିନ, ଆପଣମାନେ ଅଣ୍ଡା ପପ୍ସ ଯେକୌଣସି ମାନେ ଜିନିଷ ଅଧିକା ଆପଣ ଜାଣିଛନ୍ତି, ଆପଣ ଯଦି ନ ଜାଣିଛନ୍ତି ଗୋଟେ ପିଲା ବି ରଖିପାରିବେ। ଏମିତିରେ ଆପଣ ବରା, ସିଙ୍ଗଡ଼ା ସବୁ ମାନେ A to Z ସବୁ ତା ଦେହରେ ଉପଲବ୍ଧ କରିପାରିବେ। ଆପଣ A to Z ସବୁ ଉପଲବ୍ଧ କରିପାରିବେ। ଯଦି ଆପଣମାନେ ଏ ବିଜନେସଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ବିଜନେସଟି ଆପଣମାନେ କରିପାରିବେ। ଏଇ ବିଜନେସଟି ଗାଁ ଛକ ହଉ କିମ୍ବା ସହର ମାନେ ଟାଉନରେ ଯଦି ଆପଣ ରହୁଛନ୍ତି, ଟାଉନ ପାଖ ଆଖ ଦେଖିକି, ମାନେ ଯେଉଁଠି ପାଖ ଆଖ ମାନେ ଦୋକାନ ନଥିବ, ସେଇ ଜାଗାରେ ଆପଣ ଯଦି ବିଜନେସଟି ଷ୍ଟାର୍ଟ କରୁଛନ୍ତି, ତାହେଲେ ବହୁତ ଆପଣ ଲାଭବାନ ହେବେ। ବର୍ତ୍ତମାନ ଜାଣିବା ଏତାର ମାନେ ଲାଭ କ'ଣ। ଲାଭ ଦେଖନ୍ତୁ, ବର୍ତ୍ତମାନ ଯୁଗର ଯାହା ହେଲାଣି, ଗୋଟେ ସିଙ୍ଗଡ଼ା ଆପଣ ମାର୍କେଟରୁ କିଣିବେ 5ଟା ଟଙ୍କା ପଡ଼ୁଛି ଆପଣଙ୍କୁ। ତା ଦେହ ମାନେ ମୁଁ ଅରିଜିନାଲ କଥାଟା କହିବାକୁ ଚାହୁଁଛି, ଅରିଜିନାଲ ଆପଣଙ୍କର 2 ଟଙ୍କା ମାନେ ସାମଗ୍ରୀ ଉପରେ ଖର୍ଚ୍ଚ ହେବ। ଆପଣଙ୍କ ତେଲ ଆଉ ଗ୍ୟାସ୍ କି ଆପଣ ଯେକୌଣସି ସେତିକି ମାଧ୍ୟମରେ ଟଙ୍କାଟେ ଯିବ। ପର ଜିନିଷ ଉପରେ 5 ଟଙ୍କା ଜିନିଷ ଉପରେ ଆପଣଙ୍କର 2 ଟଙ୍କା ରହିବ କନଫର୍ମ। ଆପଣ ଯଦି ଚାଉମିନ କରୁଛନ୍ତି, ଚାଉମିନ ତ ଗୋଟେ ଫୁଲ୍ ପ୍ଲେଟ୍ ଯଦି ଆପଣ କେହି ଖାଉଛନ୍ତି 40 ଟଙ୍କା ପଡ଼ୁଛି। 40 ଟଙ୍କା ଯଦି ପଡ଼ୁଛି, ଆପଣଙ୍କର ଗୋଟେ ଚାଉମିନ ଉପରେ 10 ଟଙ୍କାରୁ 15 ଟଙ୍କା ରହିବ। ଆପଣ ଯଦି ଏଇ ହିସାବରେ ବିଜନେସଟି ଆପଣମାନେ କରୁଛନ୍ତି ଏବଂ ନୂଆ ନୂଆ ଜିନିଷ ଆପଣ ଦେଖିଥିବେ, ବର୍ତ୍ତମାନ ଓଡ଼ିଶାରେ ଯେକୌଣସି ଜାଗାରେ ଲୋକ ନୂଆ ନୂଆ ଜିନିଷ ଖାଇବା ପାଇଁ ମାନେ ଆକୃଷ୍ଟ ହେଉଛନ୍ତି। ନୂଆ ମାନେ ଭେରାଇଟି ପ୍ରକାର ଏଇଭଳିଆ ଜିନିଷ ସବୁ ଖାଇବା ପାଇଁ। ଆପଣ ଯଦି କିଛି ମାନେ ଚାଇନିଜ ହିସାବରେ ଧୀରେ ଧୀରେ ଆପଣ କଲେ ଆପଣଙ୍କର ମାନେ ଏକ୍ସପିରିଏନ୍ସଟା ହେଇଯିବ। ତାପରେ ଧୀରେ ଧୀରେ ଆପଣ ଏଇ ବିଜନେସଟିକୁ ଉନ୍ନତ ଧରକୁ ନେଇପାରିବେ। ଏବଂ ଆପଣମାନେ ଏଇ ବିଜନେସଟି ଷ୍ଟାର୍ଟ କରିକି ଆପଣ ଚାଇନିଜ ଫୁଡ଼ ହଉ କିମ୍ବା ନୂଆ ନୂଆ ଡେଭଲପ୍ କରିକି ମାନେ ନୂଆ ନୂଆ ଫୁଡ଼ ଯେତିକି ଅଛି ମାନେ ଫାଷ୍ଟ ଫୁଡ଼ ତାକୁ ସବୁ ଦେଇକି ଆପଣମାନେ ପ୍ରୋଭାଇଡ଼ କରିକି ବହୁତ ଭଲ ମାନେ ଲାଭଦାୟକ ହୋଇପାରିବେ। ଯଦି ଆପଣ ଏଇ ବିଜନେସଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ବିଜନେସଟି ଆପଣମାନେ କରିପାରିବେ ଏବଂ ଭଲ ଇନକମ୍ କରିପାରିବେ। ଏହିପରି ବିଜନେସ୍ ଆଇଡ଼ିଆ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। Thank you.